ଝୁଲ ମୋ ଉଦିଆ ଚାନ୍ଦ।
ଦୁଲି ଝୁଲରେ ଦୁଲି ଝୁଲରେ ଝୁଲ ମୋ ଉଦିଆ ଚାନ୍ଦ।
ଦୋଳି ଝୁଲରେ ଦୋଳି ଝୁଲରେ ଝୁଲ ମୋ ଉଦିଆ ଚାନ୍ଦ।
ଇହାଦେକା କୀର୍ତ୍ତନ ମାନେ ସବୁ ଜାଗାରେ ଦେଖବାର୍କେ ମିଲ୍ସି, ବିଶେଷ କରି ମହିଳାମାନେ ବି କୀର୍ତ୍ତନ କରୁଛନ୍। ତ ବିଜେପୁର ବ୍ଲକ ଖରମୁଣ୍ଡା ଗାଁର ଜଗନ୍ନାଥ ରଘୁନାଥ କୀର୍ତ୍ତନ ମଣ୍ଡଳୀ, ସେତୁ ବି ମହିଳାମାନେ ଅଛନ୍ ଦୁଇ ଜଣ, ଆଉ ସବୁ ପୁରୁଷମାନେ ମିଶିକରି କୀର୍ତ୍ତନ କରସନ୍। ତ ସେମାନେ କେନ୍ତା ହିସାବରେ କୀର୍ତ୍ତନ କରସନ୍ ଓ କୀର୍ତ୍ତନକେ ନେଇକରି କାଣା କହୁଛନ୍, ଆସୁନ୍ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ପହରା।
ଯେନ୍ଟାକି ଶ୍ରୀଚୈତନ୍ୟ ମହାପ୍ରଭୁ ଯେନ୍ କୀର୍ତ୍ତନଟା ଆନିଥିଲେ ଆମର ଓଡ଼ିଶାକେ, ସେ କୀର୍ତ୍ତନ ଇହାଦେ ନାହିଁ, ଜଗତରେ ନେନ। ହେଲେ ସେ କୀର୍ତ୍ତନକେ ଇହାଦେ ଲୋକ ଭୁଲି ଯାଉଛନ୍, କୀର୍ତ୍ତନ କରୁଛନ୍, ନର୍ତ୍ତକୀ କରୁଛନ୍, ସଂକୀର୍ତ୍ତନ କରବାର୍କେ। ଶ୍ରୀଚୈତନ୍ୟ ମହାପ୍ରଭୁ ଯେନ୍ କୀର୍ତ୍ତନ ଆଣିଥିଲେ, ସେ କୀର୍ତ୍ତନ କଲେ ଆମେ ଟିକେ ଆନନ୍ଦ ପାଏତା, ଆର୍ ସେ କୀର୍ତ୍ତନରେ ତାର୍ ମାନେ ବହୁତ ଆନନ୍ଦ ମିଲ୍ସି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କରଟା। ଆମେ ବୋଲେ କିଛି କହିବାରୁ ତାଙ୍କର ଆଶୀର୍ବାଦ ସବୁ, ତାଙ୍କର ଆଶୀର୍ବାଦରୁ ସବୁ ହଉଛି। ଆମର ହେତି କେନ ତାକତ ହେଇଛି, ଆମେ କାଣା କହିପାର୍ମା? ପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଏଇଟା ହଉଛି। ଇ ସଂକୀର୍ତ୍ତନ ଗୋଷ୍ଠୀଟା କଲିଯୁଗର ମହାଅସ୍ତ୍ର। ଯଦି ହରେ କୃଷ୍ଣ ମହାମନ୍ତ୍ର ଯଦି ଶ୍ରୀଚୈତନ୍ୟ ମହାପ୍ରଭୁ ବାହାର ନାଇଁ କରିଥିତେ, ଇ କଲିଯୁଗ ଆର୍ କାଣା ହେତା କହି ନାଇଁ ହେଇପାରିଥିତା।
ଆମେ ଦୁଇ ଜଣ ମହିଳା ଅଛୁଁ ଆଉ ସମସ୍ତେ ଜେଣ୍ଟସ୍ ଅନ୍। ମ୍ୟାନେଜ୍ ବେଲେ ସମସ୍ତେ ଆମର୍ ପଡ଼ା ଆଉ ଆମର୍ ଘରର୍ ସବୁ ଭାଇମାନେ
ତ ଆପଣ
ଥୁସୁଁ। ତାର୍ ପରେ ଯେନ୍ସି ବି କାମ୍ କରୁଥିଲେ ଗୁନଗୁନଉଥିସୁଁ। ନାଚି ବହୁତ ଗଲୁନ, ବର୍ଷେ ହେଲାନ ଆମେ ଶିଖୁଛୁଁ ଏଇଟା। ଆମର୍ ଯେତେ ବି ସଂକୀର୍ତ୍ତନୀୟ ମଣ୍ଡଳୀର ଯେତେ ଭାଇମାନେ ଅଛନ୍ ସମସ୍ତେ ଶିଖେଇଛନ୍, ମୋର୍ ଲେଖା ସମସ୍ତେ ଗୁରୁ ହନ୍। ଗୀତ ଆମର୍ଟା ସବୁ ଭଜନ, ଯେନ୍ ଜାଗାରେ ବେଶୀ ଉତ୍ସାହିତ କରସନ୍ ସେନୁ ଭଲ୍ ଲାଗ୍ସି ଆମ୍କୁ ଗାଏବାର୍ ଲାଗି। ଆମେ ଏବେ ବିଜେପୁର ପାଖ୍କେ ମଇସ୍ନା ବାହାଲ ଯାଇଥିଲୁ, ସେନୁ ବି ବହୁତ ଭଲ୍ ହେଲା, ବହୁତ ଭଲ୍ ଲାଗ୍ସି। ମାନେ ସଂକୀର୍ତ୍ତନ୍ୟରେ ନାଇଁ ପଶିଥାଇ, ବାକି କେନ୍ତା କର୍ମି କେନ୍ତା କରି ଗାଏମି ବୋଲି ବହୁତ ଡର୍ ଥିଲା। ବାକି ଭଗବାନଙ୍କର୍ ଦୟା ଏ, ଆଉ ଯେନ୍ ଦିନୁ ମୁଇଁ କୀର୍ତ୍ତନକେ ମାନେ ଗୀତ ଗାଇଲି ସେତେ ଦିନୁ ବହୁତ ମାନେ ଚେଞ୍ଜ ଆସିଛେ। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। କାହ୍ନୁ ହାତେ କାହ୍ନୁ ହାତେ ମୋ କାହ୍ନୁ ହାତେ ପଡ଼ରେ ଖସି, କାହ୍ନୁ ହାତେ କାହ୍ନୁ ହାତେ ମୋ କାହ୍ନୁ ହାତେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଚାନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ମୋ କଳା।
ଉଠିବୁ ଆସିଲେ ନୂଆ ସକାଳ।
ଶୋଇଯା ଧନରେ ହୋଇନି ବେଲ, ଉଠିବୁ ଆସିଲେ ନୂଆ ସକାଳ।
ଶୋଇଯା ଧନରେ ହୋଇନି ବେଲ, ଉଠିବୁ ଆସିଲେ ନୂଆ ସକାଳ।
ଶୋଇଯା ଧନରେ ହୋଇନି ବେଲ, ଉଠିବୁ ଆସିଲେ ନୂଆ ସକାଳ।
ଭଲ ନାହିଁ ଜମା ଏ ବେଲ କାଳ, କାଳ ନାଗୁଣୀର ଚାଲିଛି ଖେଳ।
ଭଲ ନାହିଁ ଜମା ଏ ବେଲ କାଳ, କାଳ ନାଗୁଣୀର ଚାଲିଛି ଖେଳ।
ଭଲ ନାହିଁ ଜମା ଏ ବେଲ କାଳ, କାଳ ନାଗୁଣୀର ଚାଲିଛି ଖେଳ।
ଭଲ ନାହିଁ ଜମା ଏ ବେଲ କାଳ, କାଳ ନାଗୁଣୀର ଚାଲିଛି ଖେଳ।
ଶୋଇଯା।
ଜଗନ୍ନାଥ ରଘୁନାଥ କୀର୍ତ୍ତନ ମଣ୍ଡଳୀ ଯେତେବେଲେ ବି କୀର୍ତ୍ତନ କରସନ୍, ଏମାନେ ବେଶୀ କରି ଭଜନ ଗୀତ ମାନେ ଗାଏସନ୍, ଯେନ୍ଟାକି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରସି ଆଉ ଲୋକମାନଙ୍କର ମନୋରଞ୍ଜନ କରସି। ତ ଲୋକମାନେ ବି ତାଙ୍କର କୀର୍ତ୍ତନକେ ବନେ ପସନ୍ଦ କରସନ୍ ଆଉ ଏମାନେ ଭିନ୍ନ ଭିନ୍ନ ଜାଗାରେ କୀର୍ତ୍ତନ କରି କରି ବନେ ପ୍ରଶଂସିତ ହେଇଛନ୍। ଆଉ ଲୋକମାନେ ଯେତେବେଳେ ତାହାକୁ ତାଙ୍କର କୀର୍ତ୍ତନର ଭଲ୍ କରୁଛନ୍ ବୋଲି କହେସନ୍, ସେତେବେଲେ ଆଉ ବି କରବାର୍କେ ଭଲ୍ ଲାଗ୍ସି ବୋଲିକରି କହୁଛନ୍। ଜୁହାର।